ଲୁହାରଡ଼ ଚୋରି କରିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଘରୁ ଉଠାଇ ନେଲେ। ନିସ୍ତୁକ ବାଡ଼େଇ ଗୁରୁତର ମଧ୍ୟ କଲେ ଏବଂ ରାସ୍ତାରେ ପକାଇ ଦେଇ ଚାଲିଗଲେ। ଗୁରୁତର ଅବସ୍ଥାରେ ଯୁବକ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ରାଇପଦା ଗ୍ରାମରେ। ଆଜି ସକାଳ ସମୟରେ 6 ଜଣ ଯୁବକ ଆସି ଗ୍ରାମର ମନୋରଞ୍ଜନ ବାରିକଙ୍କ ଘରେ ପହଞ୍ଚିଥିଲେ। ଜୋର ଜବରଦସ୍ତ ମନୋରଞ୍ଜନଙ୍କୁ ଘରୁ ଉଠାଇ ନେଇ ଗ୍ରାମରେ ଏକ ଘର ଭିତରେ ରଖି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଲୁହାରଡ଼ କଟରରେ ତାଙ୍କ ହାତ ଆଙ୍ଗୁଳି କାଟି ଦେଇଥିଲେ। ମନୋରଞ୍ଜନଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିବା ପରେ ତାଙ୍କୁ ଗ୍ରାମ ରାସ୍ତାକଡ଼ରେ ପକାଇ ଦେଇ ଆକ୍ରମଣକାରୀମାନେ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଘର ତିଆରି ଚାଲିଥିଲା ବେଳେ ସେଠାରୁ ଲୁହା ରଡ୍ ଚୋରି ହୋଇଥିବାରୁ ତାହା ମନୋରଞ୍ଜନ ଚୋରି କରୁଥିବା ସନ୍ଦେହ କରି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।
7 ଜଣ ଲୋକ ଚାଲି ଆସିଲେ। ଆମର ପୋଖରୀଟାର ଆମ ଘରଟା ସେଇଠି ସବୁ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲାକୁ ମୁଁ ବାହାରି ଆସିନି। ସେ କହିଲେ, ବାବୁଲି ଅଛି ନା ଘର? ମୁଁ କହିନି, ହଁ ଅଛନ୍ତି। ନା, ତାକୁ ଟିକେ ଡାକ ନା। ମୁଁ କହିନି, ହଁ ଡାକି ଦେଉଛି। ମୁଁ କହିନି, ହାଇ, ସେ ଲୋକ ସବୁ ଆସିକି ଡାକୁଛନ୍ତି। ଦେଇକି ସେ ବାହାରି ଆସିଲା ବେଳକୁ ସେଇଠି ଆମ ଗାଁର ଗୋଟେ ଲୋକ ଶ୍ରୀଧର ବୋଲି, ସିଏ ମୋ ସାଙ୍ଗରେ ଟିକେ ଯୁକ୍ତିତର୍କ ଚଲେଇଲା। ଚଲେଇଲା ଯାକ ସେମାନେ ସେଇଠୁ ତାକୁ ବସେଇ ନେଇଗଲେ, ଜବରଦସ୍ତି କିନା ବସେଇକି ତାଙ୍କ ଘରକୁ ନେଇଗଲେ। ତାଙ୍କ ଘର ବି ଆମ ଗାଁର। ସେଠିକି ଯାର ନେଇଗଲେ। ମୁଁ କହିନି ଯାଇନା, ଆମ ପଡ଼ିଶା ଲୋକ କହିଲେ ତୁ ବି ଯା। ମୁଁ ଗଲାବେଳକୁ ସେଠି ତ ବହୁତ ପିଟା ମେରା ତାକୁ ଚାଲିଛି ଯେ ଆମ ରଡ଼ ତୁ ନେଇକି ସେଇ ଦୁଇ ଜଣଙ୍କୁ ବିକିଛୁ। ଦେଇକି କହିଲା, ନା ମୁଁ ତମ ରଡ଼ କାଟି ନାହିଁ, କି ପ୍ରମାଣ, ମୋ ହାତର କିସ ଅଛି ନା? ଦେଇକି କହିଲେ, ହଉ ଆକୁ ସେଇ ଘର ଭିତରକୁ, ଏଇ ରାସ୍ତାରୁ ଘର ଭିତରକୁ ପୁରେଇ ଦେଇକି ଟିକେ ଦୁମା ଦେଇଦେନେ ଠିକ୍ ଇଏ କହିବ। ଦେଇ ଆକୁ ସେ ଘର ଭିତରକୁ ପୁରେଇ ଦେଇକି କହିଲେ, ତୁ କହ ଏଇ ଭୁଟା।
ପିଟା ମରା କଲେ ନା?
ପିଟା ମାରା, ବହୁତ ପିଟା ମାରା, 7 ଜଣ ପାଖାପାଖି ଲୋକ କଲେ।
କାଟିଲେ କିସ କଲେ?
କଟର ମେସିନ୍ ଆଗେ ଏରକ ଚେଙ୍କେଇଲେ। କହିଲେ, ଏରକ ଚେଙ୍କେଇନେ ତତେ, ଏରକ କନେ ତତେ ଠିକ୍ ନାଗିବ, ତୁ କହିବୁ ଯାଇକି ନା। ଇଏ କହିଲା ନା।
ତାପରେ କଣ ହେଲା ପିଟି ପୁଟା ସାରିକି?
ପିଟି ପୁଟା ସାରିକି ରାସ୍ତାକୁ ଫିଙ୍ଗିଦେଲେ। ପିଟିଲେ କିଏ କିଏ? ଅନିରୁଦ୍ଧ।
ତୁମେ ପାଇଲ କୋଉଠି ତାଙ୍କୁ?
ମୁଁ ପାଇନି, ସେଇ ତାଙ୍କ ଘର ତା କଡ଼କୁ ରାସ୍ତାଟା ଯୋଉ ସେଇଠି।
ତାପରେ କଣ କଲ?
ମୁଁ ଡାକିନେନି। ମୁଁ ଆସିକି ଡାକିକି ମୋ ଭାଇ, ମୋ ଭିଣେଇ ମିଣେଇ ସବୁ ଆପୋଷ ଗାଁର ଲୋକମାନଙ୍କୁ ଡାକିକି ନେଇକି ତାକୁ ଆଣିକି ହସ୍ପିଟାଲ ଘିନାଲେ ସମସ୍ତେ କହିଲେ।
କଣ କାରଣ ପାଇଁ ମାରୁଥିଲେ?
ଜଣଙ୍କ ଘରର ରଡ଼ ଚୋରି ହେଇଛି।
ସେଇ କାରଣ?
ସେଇ କାରଣରୁ ଆକୁ ସନ୍ଦେହ କରିକି କହିଲେ, ତୁ ଚୋରି କରିନାହୁଁ, କିନ୍ତୁ ତୋତେ ମାରିନେ ତୁ ସେଇ ଟିଣି ବେପାରୀ ନା, ଆଉ ଗୋଟେ ଲୋକର ତାଙ୍କର ଶତ୍ରୁ ଅଛି। କହିଲେ ସେ ଭୁଟା ନା କହିବୁ ପଦାର ସିଏ ଠିଆ ହେଇଛି, ଆଉ ଆମେ ଦି ନା ସେଇ ଦି ମୁନା।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।